କଟକ ଏସ୍ସିବି ମେଡିକାଲ କଲେଜରେ ପଞ୍ଚମ କାଡାଭେରିକ୍ ପ୍ରତିରୋପଣ ହୋଇପାରିଲା ନାହିଁ। ଗତକାଲି ରାତିରେ କାଡାଭେରିକ୍ ପ୍ରତିରୋପଣ ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଗ୍ରୀନ୍ କରିଡର ଆସିଥିବା ଦୁଇଟି କିଡନୀ ରୋଗୀର ଶରୀର ସହିତ ମେଳ ନ ଖାଇବାରୁ ଏସ୍ସିବିରେ ପ୍ରତିରୋପଣ ସମ୍ଭବ ହୋଇପାରିଲା ନାହିଁ। ଫଳରେ କିଡନୀ ଦୁଇଟି ଘଣ୍ଟାଏ ପାଖାପାଖି ଏସ୍ସିବିରେ ରହିବା ପରେ ପୁଣି ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ଫେରିଥିଲା। ଏ ଘଟଣାରେ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ କୌଣସି ତ୍ରୁଟି ନଥିଲା ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଏ ଅନୁସାରେ ଆମର ରିଟ୍ରାଇଭାଲ୍ ପରେ କିଡନୀଟି ଆସିଲା। ତାପରେ ଯେଉଁ ଡିଜର୍ଭିଂ ପେସେଣ୍ଟ, ଯିଏ ସ୍କୋର ଯେଉଁମାନଙ୍କର ଅଧିକ ଥିଲା, ସେମାନଙ୍କୁ ଡକାଯାଏ ଏବଂ ଡକାଇକିରି କ୍ରସ୍ ମ୍ୟାଚିଂ କରାଯାଏ। କ୍ରସ୍ ମ୍ୟାଚିଂ କଲା ପରେ ଯଦି ମ୍ୟାଚ୍ କରୁନି, ଦେନ୍ ଯେ ନେକ୍ସଟ ଡିଜର୍ଭିଂ ପେସେଣ୍ଟ, ଯେଉଁଟାକି ସୋଟୋ ଡିସାଇଡ୍ କରିଥାଏ, ଯେଉଁଟାକି ପ୍ରି ଡିସାଇଡ୍ ହେଇ 1, 2, 3, 4 କରି ସିରିଏଲରେ ଥାଏ। ତ ନେକ୍ସଟ ଡିଜର୍ଭିଂ ପେସେଣ୍ଟ ଆପୋଲୋର ଥିଲା, ସେଥିପାଇଁ ଆପୋଲୋକୁ କିଡନୀ ପୁରା ତାର ପ୍ରୋଟୋକଲ୍ ଅନୁସାରେ ପଠାହେଇଛି ଏବଂ ଦୁଇଟା ଏକ କିଡନୀ ସକ୍ସେସଫୁଲି ଇମ୍ପ୍ଲାଣ୍ଟ କରାହେଇଛି ଏବଂ ଦୁଇ ଜଣଙ୍କ ପେସେଣ୍ଟ ଭଲ ଅଛି ବୋଲି ଡକ୍ଟର ସମୀରନ ଦାସ, ଆପୋଲୋ ହସ୍ପିଟାଲର ଯେ ଟ୍ରିଟିଂ ଡକ୍ଟର, ଯାହା ତାଙ୍କର ମତାମତ ଥିଲା।